ସେଇ ସମୟରେ ମୋର ଯିଏ ପାଖରେ ଥିଲେ ରମେଶ ନାଗପୁର, ରମେଶ ସାର୍ କୋଚ୍, ସେ ମୋତେ ଖାଲି ଗୋଟେ କଥା କହୁଥିଲେ କି ତୁ ଯେଉଁ ପରିଶ୍ରମ କରିକି ଆସିଛୁ, ନିଶ୍ଚିତ ଭାବେ ତୁ ଭଲ ପ୍ରଦର୍ଶନ କରିବୁ, ମୋର ବିଶ୍ୱାସ। ଆଉ କାହାର ହାଇଟ୍ ଅଛି, କାହାର ୱେଟ୍ ଅଛି, ସେଗୁଡ଼ା ଦେଖିବି ଆଉ କିଛି ଡରିବାର ଆବଶ୍ୟକତା ନାହିଁ। ଆଉ ତୁ ଚାହିଁଲେ ଭଲ ପ୍ରଦର୍ଶନ କରିପାରିବୁ। ଆଉ ମୁଁ ତ ସବୁବେଳେ ମୋ ନିଜ ଟାଇମିଂକୁ ଶତ୍ରୁ ବୋଲି ଭାବେ। ମୁଁ ଯେତିକି ଟାଇମ୍ କରିଛି, ତାକୁ ଆହୁରି କେମିତି ବେଟର ଟାଇମ୍ କରିବି, ତାପରେ ବେଶୀ ଧ୍ୟାନ ଦିଏ। ତାପରେ ନିଜ ରେକର୍ଡ଼କୁ ନିଜ 10 ଥର ମଧ୍ୟ ଭଙ୍ଗ କରିଛି।
ଯେତେବେଳେ ପ୍ରଥମେ ଶୁଣିଲେ ମୁଁ ଅଲିମ୍ପିକ୍ସ ପାଇଁ ସିଲେକ୍ଟେଡ ହେଇଛି, କେମିତି ମୁହୂର୍ତ୍ତ ଥିଲା ସେ ଖୁସିର ମୁହୂର୍ତ୍ତ?
ଅଲିମ୍ପିକ୍ ଯିବାର ସୁଯୋଗ ପାଇଲି ପ୍ରଥମ ଓଡ଼ିଆ ହିସାବରେ, ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଲାଗିଥିଲା। କାରଣ ମୁଁ ପିଲାବେଳୁ ଯେଉଁ ଗରିବ ଅବସ୍ଥାରେ ଯେଉଁ ସ୍ୱପ୍ନ ଦେଖିଥିଲି କି ଦିନେ ଦିନେ ମୁଁ ବିଶ୍ୱସ୍ତରୀୟ କମ୍ପିଟିସନରେ ଭାଗ ନେବି ଆଉ ରାଜ୍ୟକୁ ଗୌରବାନ୍ୱିତ କରିବି, ଆଉ ତାହା ମୋତେ ସଫଳ ହେଇଥିଲା।
ହଁ, ଯେତେବେଳେ ବଡ଼ ବଡ଼ ଆପଣଙ୍କ କମ୍ପିଟିଟର ସାମ୍ନାକୁ ଆସନ୍ତି, ନର୍ଭସ ଫିଲ୍ ହୁଏ?
ଆଉ ନର୍ଭସ୍ ତ ନିଶ୍ଚିତ ଲାଗେ, କାରଣ ଆମେ ସେଇ ହିସାବରେ ପ୍ରିପାରେସନ୍ କରିକି ଗଲେ ମଧ୍ୟ ଆମର ବେସିକାଲି ଆଥଲେଟିକ୍ରେ ଆମର କୌଣସି କାଟାଗୋରୀ ନଥାଏ। ନା ଏଜ୍ କାଟାଗୋରୀ ଥାଏ, ନା ବଡି ୱେଟ୍ କାଟାଗୋରୀ ଥାଏ, କିଛି କାଟାଗୋରୀ ନଥାଏ। ତ ଯିଏ ଯେତେ ଏଜ୍ ହଉନା କାହିଁକି, ଯିଏ ଯେତେ ହାଇଟ୍ ହଉନା କାହିଁକି, ଯିଏ ଯେଉଁ କାଷ୍ଟ ହଉନା କାହିଁକି, ସେ ଗୋଟେ କମ୍ପିଟିସନ୍ ମାନେ ଲଢ଼ିବ। ତ ଯେତେବେଳେ ମୋର ମନେ ଅଛି, ଯେତେବେଳେ ଯାଇଥିଲି 2016ରେ ରିଓ ଅଲିମ୍ପିକ୍ ଯାଇଥିଲି ଖେଳିବା ପାଇଁ, ସେ ସମୟରେ ବେହେରିନ୍, ସାଉଥ ଆଫ୍ରିକା, ଆମେରିକା, ଇଂଲଣ୍ଡର, ରଷିଆରୁ ବହୁତ ଭଲ ଭଲ ଆଥଲେଟ୍ ମାନେ ଆସିଥିଲେ। ତାଙ୍କ ସହିତ ଯେତେବେଳେ ମୁଁ କମ୍ପିଟ୍ କରିବା ପାଇଁ ଦେଖିଲି, ତାଙ୍କର ମୋ ଠାରୁ ହାଇଟ୍ ପାଖାପାଖି ତାଙ୍କର 5.5 ଫୁଟ, 6 ଫୁଟ ହାଇଟ୍ର ପିଲାମାନେ ଥିଲେ। ତାକୁ ଦେଖି ବହୁତ ନର୍ଭସ୍ ଲାଗିଲା, ଡର ଲାଗିଲା। ଆଉ ସେଇ ସମୟରେ ମୋର ଯିଏ ପାଖରେ ଥିଲେ ରମେଶ ନାଗପୁର, ରମେଶ ସାର୍ କୋଚ୍, ସେ ମୋତେ ଖାଲି ଗୋଟେ କଥା କହୁଥିଲେ କି ତୁ ଯେଉଁ ପରିଶ୍ରମ କରିକି ଆସିଛୁ, ନିଶ୍ଚିତ ଭାବେ ତୁ ଭଲ ପ୍ରଦର୍ଶନ କରିବୁ, ମୋର ବିଶ୍ୱାସ। ଆଉ କାହାର ହାଇଟ୍ ଅଛି, କାହାର ୱେଟ୍ ଅଛି, ସେଗୁଡ଼ା ଦେଖିବି ଆଉ କିଛି ଡରିବାର ଆବଶ୍ୟକତା ନାହିଁ। ଆଉ ତୁ ଚାହିଁଲେ ଭଲ ପ୍ରଦର୍ଶନ କରିପାରିବୁ। ତ ମୁଁ ସାର୍ଙ୍କ କଥା ମାନିଥିଲି ଆଉ ମୁଁ ମଧ୍ୟ ନିଜକୁ ପ୍ରସ୍ତୁତ କରିଥିଲି, ଭଲ ପ୍ରଦର୍ଶନ ମଧ୍ୟ ମୁଁ କରିଥିଲି।
ସେମାନଙ୍କ ସହିତ କଥା ହୁଅନ୍ତି?
ହଁ, କଥାବାର୍ତ୍ତା ତ ହୁଏ ଆମର ପିଲାଙ୍କ ଭିତରେ। ଆମର ସେମିତି କିଛି ଶତ୍ରୁତା ଭାବନା ନଥାଏ ମନ ଭିତରେ। କେବଳ କମ୍ପ୍ୟୁଟର ମାନେ କମ୍ପିଟିସନ୍ ଟାଇମ୍ରେ ଆମର ସେଭଳିଆ ମନୋବୃତ୍ତି ଥାଏ କି ଆମେ କାହାକୁ କେତେ ହରାଇ ପାରିବୁ, କେତେ ଟାଇମିଂ କରିପାରିବୁ। ଆଉ ମୁଁ ତ ସବୁବେଳେ ମୋ ନିଜ ଟାଇମିଂକୁ ଶତ୍ରୁ ବୋଲି ଭାବେ। ମୁଁ ଯେତିକି ଟାଇମ୍ କରିଛି, ତାକୁ ଆହୁରି କେମିତି ବେଟର ଟାଇମ୍ କରିବି, ତାପରେ ବେଶୀ ଧ୍ୟାନ ଦିଏ। ଆଉ ମୋ ନିଜ ରେକର୍ଡ଼କୁ ମଧ୍ୟ ମୁଁ 10 ଥର ଭଙ୍ଗ କରିଛି। ଏବେ ଜାତୀୟ ରେକର୍ଡ଼ ବି ମୋ ନାଁରେ ସ୍ଥାପନ କରିଛି। 2016 ପୂର୍ବରୁ ପିଟି ଉଷା ମ୍ୟାମ୍ଙ୍କ ନାଁରେ ଥିଲା 11.43 timing record 100 ମିଟରରେ। ମୁଁ ତାକୁ ପ୍ରଥମ ଥର ପାଇଁ 2016 ଫେଡେରେସନ୍ କପ୍ରେ ମୁଁ ବ୍ରେକ୍ କରିଥିଲି 11.31 କରିକି। ତାପରେ ନିଜ ରେକର୍ଡ଼କୁ ନିଜ 10 ଥର ମଧ୍ୟ ଭଙ୍ଗ କରିଛି। ଆଉ ସେଇ ଟାଇମିଂ ପରିପ୍ରେକ୍ଷୀରେ ମୁଁ ଆନ୍ତର୍ଜାତିକ ସ୍ତରରେ ଅନେକ ମେଡ଼ାଲ ପାଇଛି। 2018ରେ ଏସିଆନ୍ ଗେମ୍ରେ ଦୁଇଟି ସିଲଭର ମେଡ଼ାଲ ପାଇଥିଲି, 100 ମିଟର, 200 ମିଟରରେ। ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ମହିଳା ହିସାବରେ ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି 2019 ମସିହାରେ। ତାପରେ ଏସିଆନ୍ ଚାମ୍ପିଅନସିପ୍ ହଉ, ୱାର୍ଲଡ ଚାମ୍ପିଅନସିପ୍, ଅନେକ ମେଡ଼ାଲ ପାଇଛି ଆଉ।
ଯେତେବେଳେ ପ୍ରଥମେ ଶୁଣିଲେ ମୁଁ ଅଲିମ୍ପିକ୍ସ ପାଇଁ ସିଲେକ୍ଟେଡ ହେଇଛି, କେମିତି ମୁହୂର୍ତ୍ତ ଥିଲା ସେ ଖୁସିର ମୁହୂର୍ତ୍ତ?
ପ୍ରତ୍ୟେକ କ୍ରୀଡ଼ାବିତ୍ଙ୍କର ଗୋଟେ ସ୍ୱପ୍ନ ଥାଏ ଅଲିମ୍ପିକ୍ ଯିବା, କାହିଁକିନା ଆମର ଶ୍ରେଷ୍ଠ କମ୍ପିଟିସନ୍ ହେଉଛି ଅଲିମ୍ପିକ୍।
ଅଲିମ୍ପିକ୍।
ଆଉ ଅଲିମ୍ପିକ୍ ପ୍ରାୟ ସମସ୍ତେ ଯାଇପାରନ୍ତି ନାହିଁ। କିଛି କିଛି କ୍ରୀଡ଼ାବିତ୍ଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଏ।
ରହିଯାଏ।
କିନ୍ତୁ ମୋର ଯେତେବେଳେ ସୌଭାଗ୍ୟ ପାଇଲି, 2016 ମସିହାରେ ଅଲିମ୍ପିକ୍ ଯିବାର ସୁଯୋଗ ପାଇଲି ପ୍ରଥମ ଓଡ଼ିଆ ହିସାବରେ, ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଲାଗିଥିଲା। କାରଣ ମୁଁ ପିଲାବେଳୁ ଯେଉଁ ଗରିବ ଅବସ୍ଥାରେ ଯେଉଁ ସ୍ୱପ୍ନ ଦେଖିଥିଲି କି ଦିନେ ଦିନେ ମୁଁ ବିଶ୍ୱସ୍ତରୀୟ କମ୍ପିଟିସନରେ ଭାଗ ନେବି ଆଉ ରାଜ୍ୟକୁ ଗୌରବାନ୍ୱିତ କରିବି, ଆଉ ତାହା ମୋତେ ସଫଳ ହେଇଥିଲା।
ଏତେ ସବୁ ଆୱାର୍ଡ ପାଇଛନ୍ତି, ଏତେ ମେଡାଲ, ସବୁଠୁ କୋଉ ମେଡାଲ, କୋଉ ଆୱାର୍ଡ ବେଶୀ ଖୁସି ଦେଇଥିଲା ଆପଣଙ୍କୁ ସେଦିନ, ସବୁଦିନ ପାଇଁ ଆପଣଙ୍କର?
ମୋର ଦିଟା ଜୀବନରେ ଦିଟା ମେଡାଲ ମୋତେ ବହୁତ ଆଶ୍ୱସ୍ତି ଦେଇଛି, ଖୁସି ମଧ୍ୟ ଦେଇଛି। 2018 ଇଣ୍ଡୋନେସିଆରେ ହେଇଥିବା ଜାକର୍ତ୍ତାରେ ଏସିଆନ୍ ଗେମ୍, ଯେଉଁଟାକି 100 ମିଟର, 200 ମିଟରରେ ମୁଁ ଦୁଇଟି ସିଲଭର ମେଡାଲ ହାସଲ କରିଥିଲି। ଆଉ 2019 ମସିହାରେ ଅନୁଷ୍ଠିତ ହୋଇଥିବା ଇଟାଲୀରେ ନାପୋଲିରେ ୱାର୍ଲଡ ୟୁନିଭର୍ସିଟି ଗେମ୍, ସେଥିରେ ମଧ୍ୟ ମୁଁ ଗୋଲ୍ଡ ମେଡାଲ ପାଇଥିଲି ପ୍ରଥମ ଭାରତୀୟ ମହିଳା ହିସାବରେ। ସେଇଟା ମୋ ପାଇଁ ବହୁତ ଆଶ୍ୱସ୍ତି ଦେଇଥିଲା ମୋ ଜୀବନରେ, କାହିଁକିନା ମୁଁ ଯେଉଁ ଯେଉଁ ପିଲାଙ୍କୁ ଟାର୍ଗେଟ୍ କରୁଥିଲି ଖେଳରେ ହରେଇବି ବୋଲି, ତାଙ୍କୁ ମୁଁ ହରେଇ ପାରୁନଥିଲି। ଆଉ କି ସାଉଥ ଆଫ୍ରିକାନ୍ ହୁଅନ୍ତୁ ବା ବେହେରିନ୍ ହୁଅନ୍ତୁ ବା ଏ ରଷିଆ ଆଥଲେଟ୍, ଆମେରିକାନ, ଏମାନଙ୍କୁ ମୁଁ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ଯେତେବେଳେ ତାଙ୍କୁ ହରେଇକି ଗୋଲ୍ଡ ମେଡାଲ ହାସଲ କଲି, ସେଇଟା ମୋତେ ବହୁତ ଖୁସି ଦେଲା ଆଉ ଗର୍ବ ବି ମଧ୍ୟ ଫିଲ୍ କଲା, କାହିଁକିନା ମୁଁ ୱାର୍ଲଡ ଲେବୁଲରେ କୌଣସି ଭାରତୀୟ ମହିଳା ଆଜି ପର୍ଯ୍ୟନ୍ତ 100 ମିଟରରେ ଗୋଲ୍ଡ ମେଡାଲ ପାଇନାହାନ୍ତି।